ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମରେ ଏକ ଦୁଃଖଦ ଘଟଣା ଘଟିଯାଇଛି। ପୋଖରୀରେ ଗାଧୋଇବାକୁ ଯାଇ ବୁଡ଼ି ୪ ଜଣଙ୍କର ମୃତ୍ୟୁ ହୋଇଛି। ସେମାନେ ହେଲେ ମୃତକ ତୃପ୍ତିମୟୀ ଦେହୁରୀ ଯୁକ୍ତ ୨ ଛାତ୍ର, ପ୍ରୀତିବାଳା ଦେହୁରୀ ଅଷ୍ଟମ ଶ୍ରେଣୀ ଓ ରାକେଶ ଦେହୁରୀ ପଞ୍ଚମ ଶ୍ରେଣୀ, ସମସ୍ତେ ସମ୍ପର୍କରେ ଭାଇ ଭଉଣୀ ଓ ନିହାଲ ଦେହୁରୀ ତୃତୀୟ ଶ୍ରେଣୀ ଛାତ୍ର, ସମ୍ପର୍କରେ ସମସ୍ତ ମୃତକଙ୍କ ପୁତୁରା। ଆଜି ଗୋବିନ୍ଦପୁର ଗ୍ରାମରେ ପୋଖରୀରେ ଗାଧୋଇବାକୁ ଯାଇ ଗୋଟିଏ ପରିବାରର ୪ ଜଣଙ୍କ ମୃତ୍ୟୁ ହୋଇଯାଇଛି। ଘର ବାରିପଟେ ଥିବା ପୋଖରୀକୁ ଗାଧୋଇବାକୁ ଯାଇ ସେମାନେ ଫେରିନଥିଲେ। ଗ୍ରାମବାସୀମାନେ ପୋଖରୀରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ, ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଢେଙ୍କାନାଳରୁ ଧନେଶ୍ୱର ରାଉଳଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।